ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କହିଲେ ଦେଖି ମୁଁ ଏବେ କୋଉଠି ଅଛି? ଆଜ୍ଞା ହଁ, ମୁଁ ଏବେ ଅଛି ଚିଲିକାରେ ଆଉ ବୋଟ୍ ଉପରେ। ଆପଣମାନେ ଦେଖୁଛନ୍ତି ମୁଁ ଫୁଲ୍ଲି ଏନ୍ଜୟ କରୁଛି, ବୋଟିଂର ମଜା ନେଉଛି, କାରଣ 2024 ସରି ସରି ଯାଉଛି ଆଉ 2025ର ଆଗମନ, ମାନେ ନୂଆ ବର୍ଷକୁ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ ପିକନିକ୍ ଯାଉଛନ୍ତି, ଚାରିଆଡ଼େ ପିକନିକ୍ର ମାହୋଲ। ଆଉ ଏଇ ସମୟରେ ଆମର ବାଲୁଗାଁ ସ୍ଥିତ ଚିଲିକାରୁ ଆମକୁ ଇନଭାଇଟ୍ କରିଛନ୍ତି ତିନି ଜଣ ଦର୍ଶକ, ପୁରା ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି, ଆମକୁ ଭଲ ଭଲ ଓଡ଼ିଆ ଖାଇବା ସବୁ ଖୁଆଇବେ। ମୁଁ ତ ଶୁଣିଛି ଚିଲିକାରେ ବଢ଼ିଆ ବଢ଼ିଆ ସି ଫୁଡ୍ ମିଳେ, ଚିକେନ୍ ମଟନ୍ କଥା ଆଜ୍ଞା ଭୁଲି ଯାଆନ୍ତୁ, ଏଠି ବଢ଼ିଆ ବଢ଼ିଆ ସି ଫୁଡ୍ ମିଳେ, ମାନେ ମାଛ, ଚିଙ୍ଗୁଡ଼ି ଆଉ କଙ୍କଡ଼ା। ତେବେ ଚାଲନ୍ତୁ ଯିବା, ଦେଖିବା ଆମ ଦର୍ଶକମାନେ ଆଜି ମୋତେ କ'ଣ ସବୁ ଖୁଆଇଛନ୍ତି। ଆରେ ହାଏ, ଆରେ ଆସ ଆସ ଆସ। ଆରେ ମୁଁ ତ ତମକୁ ଅପେକ୍ଷା କରିଥିଲି ଆଉ ମୁଁ ଆସିବା ପହଞ୍ଚିଲିଣି କେତେବେଳୁ। ଆଉ ତମେ ସବୁ କୁଆଡ଼େ ଯାଇଥିଲ? ଯାହା ହଉ, ଆଉ ବଢ଼ିଆ, କ'ଣ ଏସବୁ ଧରିକି ହାଣ୍ଡି ହଣ୍ଡା ସବୁ ଧରିକି ଆସିଲଣି। ଆଚ୍ଛା, ମୁଁ ତ ଜାଣିଛି ତମମାନଙ୍କ ନାଁ ରାଜେଶ, ଶିବୁନ ଆଉ ଜଣେ ନା ସାଗର। ହେଲେ ତମ ଭିତରୁ କିଏ କିଏ ଆମେ କେମିତି ଜାଣିବା? ଟିକେ ସାଇଡ୍ ହେଇଯାଏ, ଆମ ଭାଇଙ୍କୁ ଟିକେ ସାଇଡ୍ ଦିଅ।
ମୁଁ ରାଜେଶ।
ରାଜେଶ, ଆଉ ତମ ନା?
ଶିବୁନ।
ଶିବୁନ। ଆଉ ଇଏ?
ସାଗର।
ଆରେ କ'ଣ ସବୁ ହାଣ୍ଡି ହଣ୍ଡା ଧରି ଆସିଛ, କ'ଣ ରୋଷେଇ କରି ନେଇ ଆସିଛ ନା କ'ଣ?
ନାଇଁ ନାଇଁ ଭାଇ, ଆମର ଚିଲିକା ଭିତରେ ରୋଷେଇ କରିବା।
ଚିଲିକା ଭିତରେ ରୋଷେଇ କରିବା? ଆରେ ବାହ, ତାମାନେ ଆଜି ପୁରା ନଜାରା ପୁରା ଅଲଗା ପ୍ରକାର ହବ, ଚିଲିକା ଭିତରେ ରୋଷେଇ ହବ। ତାହେଲେ କ'ଣ କ'ଣ ଖାଇବା?
ଆମର ଏଠି ପରା ଭଲ ଭଲ କଙ୍କଡ଼ା, ଚିଙ୍ଗୁଡ଼ି, ଚାଉଳି ପାତୁଆ ମିଳେ। ବଢିଆ।
ଚାଉଳି ପାତୁଆ, ସେଟା କ'ଣ ମାଛ?
ମାଛ, ମାଛ।
ହଁ?
ହଁ,
ଭଲ ଟେଷ୍ଟି? ଆରେ ବାହ, ଆମେ ତ ସବୁବେଳେ ଚିକେନ ମଟନ ଖାଉଛନ୍ତି, କିନ୍ତୁ ସି ଫୁଡ ଖାଇବାର ମଜା ଆଜି ନବା, ସେ ପୁଣି ଚିଲିକା ଭିତରେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ପୁରା ବୋଟିଂର ମଜା ନେବା, ତା ସାଙ୍ଗରେ ଖାଇବାର ମଜା ନେବା, ମାଛ ଖାଇବା, ଚିଙ୍ଗୁଡ଼ି ଖାଇବା, କଙ୍କଡ଼ା ଖାଇବା, ପୁରା ଏନ୍ଜୟ କରିବା। ଚାଲନ୍ତୁ ଯିବା, ଚାଲନ୍ତୁ। ଆଚ୍ଛା ସାଗର, ମତେ ଗୋଟେ କଥା କୁହ, ଆମେ ଚିଲିକା ମଝିରେ ବର୍ତ୍ତମାନ ଅଛନ୍ତି, ମତେ କହିଲ କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଗୋଟେ ମାଛ ଆଣିଥିଲ, କି ଚାଉଳି ପାତୁଆ ମାଛ ଖୁଏ ବୋଲି।
ଚାଉଳି ପାତୁଆ।
ତ ଚାଉଳି ପାତୁଆ ମାଛଟି ରଖିଛ, ତା ଦେହରେ କ'ଣ ଆଇଟମଟା କରିବ?
ତାକୁ ଆଜି ସରୁ ଚୁନା ଚୁନା ପିଆଜ କାଟି ତାକୁ ପିଆଜି କରିବା।
ଏ ଦେଖି ମାଛ କାଇଁ ମତେ ଟିକେ ଦେଖାଅ।
ଏଇଠି ଦେଖନ୍ତୁ।
ଚାଉଳି ପାତୁଆ ମୁଁ ପ୍ରଥମ ଥର ଶୁଣୁଛି, ମାଛଟା ଦେଖିବାନି? ଆରେ ବାହ, ଏଇ ଆଇଟମଟା କିଏ କରିବେ?
ଏଇଟା ଆମର ଶିବୁନ କରିବେ।
ଶିବୁନ, ତମେ କରିବ ଏଇଟା? ଆରେ ବାହ, କଙ୍କଡ଼ା ଦେଖି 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 ଦେଖି।
କଙ୍କଡ଼ା।
ଆରେ କାମୁଡ଼ି କୁମୁଡ଼ି ପକେଇବନି ତ?
ନା ନା ନା, କିଛି କରିବନି।
ଆଉ କ'ଣ ଅଛି?
ଆମର ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ବି ଅଛି?
ଚିଙ୍ଗୁଡ଼ି।
ଆହା, ଦେଖି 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 ଦେଖି। ଆରେ ବାହ, ତାହେଲେ ଏଇ ଯୋଉ ଚିଙ୍ଗୁଡ଼ି ଆଇଟମଟା କିଏ କରିବେ?
ଚିଙ୍ଗୁଡ଼ି ରାଜେଶ କରିବେ ଆମର।
ରାଜେଶ, ତମେ ଚିଙ୍ଗୁଡ଼ି କରିବ?
ବାଗେଇ ଟିକେ ପୋଡ଼ିଆ ଚିଙ୍ଗୁଡ଼ିଟାକୁ।
ପୋଡ଼ିଆ ଭଲ ଲାଗିବ?
ବଢିଆ ଲାଗିବ।
କ'ଣ ସେ ଆଇଟମଟା?
ଏଟା ଚିଙ୍ଗୁଡ଼ି ପୋଡ଼ା ବା।
ଆଉ କଙ୍କଡ଼ାର କୋଉ ଆଇଟମଟା ବନେଇବ ତମେ?
କଙ୍କଡ଼ା ଆମେ ମସଲା କରିବା।
କଙ୍କଡ଼ା ମସଲା?
ମସଲା ଫ୍ରାଏ।
କଙ୍କଡ଼ା ମସଲା ଫ୍ରାଏ, ସେଟା କିଏ କରିବେ?
ଆଜ୍ଞା। ମୁଁ କରିବି ସେଟା।
ତାହେଲେ ପ୍ରଥମେ ଆଜି କ'ଣ ଖାଇବା?
କଙ୍କଡ଼ା ଫ୍ରାଏ ଖାଇବା।
ଆଚ୍ଛା ରାଜେଶ, ଏଇଠି ଦେଖିଲେ ଗୋଟେ କ'ଣ ପାହାଡ଼ ଭଳିଆ ଦେଖାଯାଉଛି, ଧଳା ଧଳା।
ଏଇଟା ପୁପୁନି ହଉଛି ଚଢ଼େଇ ଗୁହା ପାହାଡ଼।
ଏଇଟା ଚଢ଼େଇ ଗୁହା ପାହାଡ଼?
ଚଢ଼େଇ ଗୁହା।
ଆମର କାଳିଜାଇ ଗଲାବେଳେ ଯୋଉ ବାଟରେ ପଡ଼େ?
ବାଟରେ ପଡ଼େ।
ଆଜ୍ଞା, ଇଏ ହେଉଛି ଚଢ଼େଇ ଗୁହା ପାହାଡ଼, ଯୋଉଟାକି ଆମର କାଳିଜାଇ ଗଲାବେଳେ ବାଟରେ ପଡ଼େ। ଇଏ ହେଉଛି ଟୁରିଷ୍ଟ ଆଟ୍ରାକ୍ସନ୍। ଯେଉଁମାନେ ବି କାଳିଜାଇ ଯାଆନ୍ତି ସେମାନେ ଆଗେ ଏଠିକୁ ଆସନ୍ତି, ଏଠି ସେଲ୍ଫି ଫେଲ୍ଫି ନିଅନ୍ତି, ଫଟୋ ଫଟୋ ଉଠାନ୍ତି, ଆଉ ଫୁଲି ଏନ୍ଜୟ କରନ୍ତି, ତାପରେ ଯାଇ କାଳିଜାଇ ଯାଆନ୍ତି ନା କ'ଣ?
ଏଠି ଆମେ ଆଜି ଭାଇ ରୋଷେଇ କରିବା।
ଏଇଠି ରୋଷେଇ କରିବା?
ଏଇଠି ରୋଷେଇ କରିବା।
ଆରେ ବାହ! ବର୍ତ୍ତମାନ ଆମେ ଚଢ଼େଇ ଗୁହା ପାଖରେ ପହଞ୍ଚିଗଲୁ, ଏବେ ବର୍ତ୍ତମାନ ଲ୍ୟାଣ୍ଡ କରିବା। ଦେଖିବେ କେତେ ମଜା ହବ, ବଢ଼ିଆ। ଏଠି ରୋଷେଇ କରିବା, ଖାଇବା, ଏଠି କଙ୍କଡ଼ା ଖାଇବା ଆଜ୍ଞା, ଚାଲ। ୱାଓ, ଦେଖନ୍ତୁ ଆମେ ବର୍ତ୍ତମାନ ଅଛୁ ଚଢ଼େଇ ଗୁହାରେ, ଆଉ ବର୍ତ୍ତମାନ ଆମେ ଏଠି ଖାଇବା କଙ୍କଡ଼ା ମସଲା ଫ୍ରାଏ। ଆଚ୍ଛା ସାଗର, ଏଇଠିକାର ମାନେ ମଜା ତ ନିଆରା, ତା ସାଙ୍ଗରେ ଯେଉଁ କଙ୍କଡ଼ା ମସଲା ଫ୍ରାଏଟି ଆମେ ଖାଇବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ ଟିକେ ତ କହିଦିଅ। ବଢ଼ିଆ ପୁରା ଚିଲିକା କଙ୍କଡ଼ା, ପୁରା ଜିଅନ୍ତା କଙ୍କଡ଼ା ବଛା ହେଇକି ଏଠି ରଖା ହେଇଛି। ତା ସାଙ୍ଗକୁ ଏଠି ଅଛି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏଇଟାର ହଳଦୀ ଗୁଣ୍ଡ ରହିଲା, ଲଙ୍କା ଗୁଣ୍ଡ ରହିଲା, ଗରମ ମସଲା, ଲୁଣ ରହିଲା, ବଟା ଦୁଇଟା ରଖିଛ,
କର୍ଣ୍ଣଫ୍ଲାୱାର, ଗରମ ମସଲା, ସେ ଅଦା ରସୁଣ ପେଷ୍ଟ।
ସେଟା ଅଦା ରସୁଣ ବଟା, ଏଇଟା କି ବଟା?
ପିଆଜ ପେଷ୍ଟ।
ଖାଲି ପିଆଜ ବଟା। ତାହେଲେ ଆରମ୍ଭ କେମିତି କରିବା କୁହ?
ପ୍ରଥମେ ଆମେ କଙ୍କଡ଼ା ନେଇକି ସବୁ ମସଲା ଗୋଳେଇ ଦେବା।
ତାହେଲେ ମୁଁ ଜାଗାଟି ଦେଇଦେଉଛି। ପ୍ରଥମେ ଏଥିରେ କ'ଣ ଦେବା?
କଙ୍କଡ଼ା।
କଙ୍କଡ଼ା, କାରଣ ଆମର ଯେହେତୁ ଫ୍ରାଏଟା ହବ, ଅଦା ରସୁଣ ମସଲା ପକେଇବା। ନର୍ମାଲି କିଏ କିଏ ପିଆଜ କାଟିକି ପକାନ୍ତି, କେଉଁ ଜାଗାରେ ପିଆଜ ବଟା ହେଇକି ପଡ଼େ, କିନ୍ତୁ ଆମେ ଦେବା ପିଆଜ ବଟା। ହଳଦୀ ଗୁଣ୍ଡ ପକେଇବା, କାରଣ ଯେହେତୁ ନନଭେଜ୍, ଆମ ଓଡ଼ିଆ ଘରେ ବିନା ହଳଦୀରେ ଖିଆ ଯାଏନି। ତାପରେ ଲଙ୍କା ଗୁଣ୍ଡ
ଲଙ୍କା ଗୁଣ୍ଡ।
ତାପରେ ଆମର ରହିଲା ଗରମ ମସଲା। ଲୁଣ କେତେ ପଡ଼ିବ ମୋତେ କହିବ, ମୁଁ କଙ୍କଡ଼ାର ଭାଗ ମାପ ଜାଣିନି, ଲୁଣଟା ସେଇ ହିସାବରେ ପକାଉଛି, ତମେ କହିବ ଦେଖିକି।
କର୍ଣ୍ଣଫ୍ଲାୱାର ଆମେ ଶେଷରେ ଦେଇଦେବା।
ଆଚ୍ଛା, କର୍ଣ୍ଣଫ୍ଲୋରଟା ଦେବା, କାରଣ ଯେହେତୁ ଆମେ ଛାଣୁଛନ୍ତି କ୍ରିସ୍ପି କରିବା ପାଇଁ, ଉପରୁ କ୍ରଞ୍ଚିନେସ୍ ଆସିବା ପାଇଁ ଆମେ ସେଥିରେ ଟିକେ କର୍ଣ୍ଣଫ୍ଲୋର ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆକୁ ଗୋଳା ହେବ।
ପୁପୁନ ଭାଇ, ବର୍ତ୍ତମାନ ମସଲା ଆମର ରେଡି ହେଇଗଲା।
ଆଚ୍ଛା, ମାନେ କଙ୍କଡ଼ାର ମସଲାଟା ବଢ଼ିଆ ଭାବରେ ମିଶି ବି ଗଲା।
ମିଶିଗଲା।
ତାହେଲେ ନେକ୍ସଟ ପ୍ରୋସେସ୍ କ'ଣ, ଆମେ କ'ଣ କରିବା?
ଆମେ କଡ଼େଇ ବସେଇ ତେଲ ଗରମ କରିଦେବା। ପୁପୁନ ଭାଇ, ଏବେ ତେଲ ଗରମ ହେଇଗଲାଣି, ଆମେ କଙ୍କଡ଼ା ପକେଇଦେବା।
ହଁ, ଛାଣିବା, ଆଉ ଡେରି କାହିଁ କରିବା, ଚାଲ ପକାଅ। ଆପଣ ଏମିତି ଗୋଟେ ଟୁରିଷ୍ଟ ଡେଷ୍ଟିନେସନକୁ ଯାଇଥିବେ ପିକନିକ୍ କରିବା ପାଇଁ, ଏନ୍ଜୟ କରିବା ପାଇଁ, ଆଉ ତା ଭିତରେ ଏମିତି ଗୋଟେ ଲୋକେସନ୍ ମିଳିଯିବ ଆଉ ସେଠି ଆପଣ ରୋଷେଇ କରିକି ଖାଇବେ, ତାର ମଜା ଆଜ୍ଞା ନିଆରା। ଆମେ ସେମିତି ଆଜି ଏନ୍ଜୟ କରୁଛୁ। ଦେଖିବା ଏ ଯେଉଁ କଙ୍କଡ଼ା ମସଲା ଫ୍ରାଏର ଟେଷ୍ଟଟା କେମିତି। କିଛି ସମୟ ତ ଲାଗିବ, ଯେହେତୁ କଙ୍କଡ଼ା ଏବେ ପଡ଼ିଲା, ଗୋଳେଇ ଗାଳେଇ ଫ୍ରାଏ କର। ଆମେ ନର୍ମାଲି କ'ଣ କରୁନା, କଙ୍କଡ଼ାକୁ ଝୋଳ କରିଦେଉ, କଷା କରିକି ଖାଉ, କିନ୍ତୁ ଏମିତି ଆଇଟମ୍ ଆମେ କାହିଁ ବନେଇବା? ସ୍ପେଶାଲି ହେଉଛି ଯେଉଁ ଟୁରିଷ୍ଟ ମାନେ ଧରନ୍ତୁ ଆପଣ ଆସିଲେ, ଏଇଠି ବସିଲେ, ଆମକୁ କ'ଣ କମ୍ ଟାଇମ୍ରେ ଫଟାଫଟ ଗୋଟେ ଜିନିଷ କରିକି ଖାଇବାର ଅଛି।
ଖାଇବାର ଅଛି।
ଖାସ୍ ସେଇଥିପାଇଁ ଜଲ୍ଦି ଫଟାଫଟ ମସଲା ମସଲି ଗୋଳା ହେଇଗଲା, ଏଠି ଫ୍ରାଏ ହେଇଗଲା, ଆପଣ ଖାଇଲେ, ଏନ୍ଜୟ କଲେ, ପୁଣି ଚାଲିଲେ ଆଉ ଗୋଟେ ଜାଗାକୁ ପୁଣି ଏନ୍ଜୟ କରିବା ପାଇଁ, ନା କ'ଣ ସାଗର? ଆଗରୁ କେତେଥର କରିଛ ଏମିତି?
ଆମେ ଏମିତି ପିକନିକ୍ ଆସିଲା ବେଳେ କରେ ଏ ଆଇଟମ୍।
ଯେତେବେଳେ ଏଠିକି ଆସ ଚିଲିକା ମଝିରେ କର, ଖାଅ, ନାଇଁ କି?
ଆସ,
ବାহ, ବାସ୍ ବାସ୍, ପୁରା ତ ଜମାଣିଆ ହବ ଆଉ।
ଫଟାଫଟ କର, ଖାଅ। ପୁପୁନ ଭାଇ, ବର୍ତ୍ତମାନ କଙ୍କଡ଼ା ଆମର ହେଇଗଲାଣି।
କଙ୍କଡ଼ା ମସଲା ଫ୍ରାଏ ରେଡି ଆଜ୍ଞା, ଏବେ ଖାଇବା।
ଏବେ ପ୍ଲେଟଟା ଦିଅ।
ଓକେ।
ପୁପୁନ ଭାଇ, ଏଥର କଙ୍କଡ଼ା ମସଲା ଫ୍ରାଏ ଖାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ହେଇଛି ଆଉ କୁହନ୍ତୁ।
ହଁ, ଆହା, ଆহ, କଙ୍କଡ଼ା ମସଲା ଫ୍ରାଏ ଆଜ୍ଞା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି ଆଉ ଫୁଲି ଯାଇଛି, କେତେ ବଢ଼ିଆ ହେଇଛି। ମୁଁ ଟେଷ୍ଟଟା କହୁଛି।
ଆଉ ପୁପୁନ ଭାଇ, କେମିତି ହେଇଛି?
ପ୍ରଥମ କଥା କହିବି, ଆପଣ ଚିକେନ ପକୋଡ଼ା ଖାଇଥିବେ, ମାଛ ଫ୍ରାଏ ଖାଇଥିବେ, ତାୱା ଫ୍ରାଏ ବି ଖାଇଥିବେ, ତାର ଟେଷ୍ଟ ଅଲଗା। କିନ୍ତୁ ମସଲା ଦିଆହେଲା ପରେ ଯେତେବେଳେ ଏଇଟା ଫ୍ରାଏ ହେଇଗଲା, ପୁରା ତ ଜମିଗଲା। ଆଉ ମାନେ ଟିକେ ରାଗ ରାଗ ଲାଗୁଛି, ଯେହେତୁ ଆଉ ଟିକେ ଲଙ୍କାଗୁଣ୍ଡ ଅଧିକା ମୁଁ ପକେଇଦେଲି, କିନ୍ତୁ ଆର ଯେଉଁ ଇଟଟା ତା ଟେଷ୍ଟଟାକୁ ବଢ଼େଇ ଦେଇଛି, କାରଣ କଙ୍କଡ଼ାର ଇଟ ହେଉଛି ମେନ୍। ଆପଣ ତରକାରୀରେ ବି ସେ ଇଟଟା ଭାରି ଟେଷ୍ଟି କରେ। ତା ସାଙ୍ଗକୁ ଯେଉଁ କର୍ଣ୍ଣଫ୍ଲୋର ଗୋଳେଇକି ଛାଣିଲ, ଅଦା ପିଆଜ ରସୁଣ ଯେଉଁଠି ଦିଆହେଇଛି, ତ ମସଲାଦାର ତ ପୁରା ଫୁଲ୍ ଟୁ ଫୁଲ୍ ଅଛି, କିନ୍ତୁ ସେ ଯେଉଁ କର୍ଣ୍ଣଫ୍ଲୋରଟା ଉପରେ ଦେଖନ୍ତୁ କେତେ କ୍ରଞ୍ଚି କରିଦେଇଛି, କ୍ରିସ୍ପି କରିଦେଇଛି। ଏତେ ବଢ଼ିଆ ରେସିପି ଆଜ୍ଞା ଯଦି ଆମ ପାଖରେ ଅଛି। ସ୍ପେଶାଲି କହିବି, ଯଦି ଆପଣ ଚିଲିକା ଆସୁଛନ୍ତି, କଙ୍କଡ଼ାର ମଜା ନିଅନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ତେବେ ଡେରି ନକରି ପିକନିକ୍ର ମାହୋଲ ଚାଲିଛି, ପିକନିକ୍ର ଏନ୍ଜୟମେଣ୍ଟ ପାଇଁ କଙ୍କଡ଼ା ମସଲା ଫ୍ରାଏ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ।
କଙ୍କଡ଼ାରୁ ଖୋଳ ଛଡ଼ାଇ ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। କଙ୍କଡ଼ାରେ ଅଦା ରସୁଣ ବଟା, ପିଆଜ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା କଙ୍କଡ଼ାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କଙ୍କଡ଼ା ମସଲା ଫ୍ରାଏ।